କିମିଆ କରିଦେଲା କାଳିଆ। ସାଂସାରିକ ଜୀବନରୁ ତୁଟିଗଲା ମୋହମାୟା। ସଂସ୍କୃତିର ସୁରକ୍ଷା ପାଇଁ ସମ୍ପତ୍ତି ଦାନ କରିଲେ ବୃଦ୍ଧା। ବନବାସିନୀଙ୍କ ବିରାଟ ହୃଦୟକୁ ସମସ୍ତଙ୍କ ପ୍ରଶଂସା। ଏ ବୃଦ୍ଧା ଜଣଙ୍କ ହେଉଛନ୍ତି ବାରିପଦା ପୌର ପରିଷଦ 25 ନମ୍ବର ୱାର୍ଡର ବନବାସିନୀ ବେହେରା। ନିଜ ସ୍ୱାମୀଙ୍କ କଷ୍ଟଜର୍ଜିତ ସମ୍ପତ୍ତି ଭାଗବତ ଟୁଙ୍ଗି ପାଇଁ ସେ ଦାନ କରିଦେଇଛନ୍ତି। ଦୁଇ ଝିଅକୁ ପ୍ରଥମେ ନିଜ ସମ୍ପତ୍ତି ଭାଗ କରିଥିଲେ ବନବାସିନୀ। ହେଲେ ଠାକୁରଙ୍କ ପାଇଁ ମା ଜମି ଦାନ କରିବା ପାଇଁ ଇଚ୍ଛା ଥିବା ଜାଣିପାରି ସାନ ଝିଅ ବନବାସିନୀଙ୍କୁ ଉତ୍ସାହିତ କରିଥିଲେ। ନିଜ ଭାଗ ଜମି ଏବଂ ସମ୍ପତ୍ତିକୁ ନ ନେଇ ମାର ଶେଷ ଇଚ୍ଛା ପୂରଣ ପାଇଁ ପ୍ରଶାସନକୁ ଡାକି ଭାଗବତ ଟୁଙ୍ଗି ପାଇଁ ଜମି ଦାନ କରିଥିଲେ।
ତ ଶେଷ ଇଚ୍ଛା ସେ କରିଥିଲେ ଯେ ସେ କିଛି ଡୋନେଟ୍ କରିବେ ବୋଲି। ତ ସେ ଯେତେବେଳେ କହିଲେ ଯେ ମୁଁ ଚାହୁଁଛି, ପୁରୀରୁ ଆସିଲା ପରେ, ପୁରୀକି ନେଇଯାଇଥିଲି, ଦର୍ଶନ କରିକି ଆଇଲା ପରେ ସେ ଚାହୁଁଛନ୍ତି ଯେ ମୁଁ କାଳିଆକୁ କିଛି ଦେବା ପାଇଁ ଚାହୁଁଛି। ମୁଁ ପଚାରିଲି, କିସ ଦେବ? ନା, ତୁ ତ ଭାଗ ନେବୁନି। ମୁଁ କହିଲି, ନା, ତୁମେ ଭାଗ ଦେବା ପାଇଁ ଚାହୁଁଛ କି, ଡୋନେଟ୍ କରିବ? ନା, ହଁ। ମୁଁ କହିଲି, ସ୍ୱ ଇଚ୍ଛାରେ ଦେଇଦିଅ। ଦେଇକି ସେଇଠୁ ସେ କୀର୍ତ୍ତନ ମଣ୍ଡଳୀକୁ ଡାକିକି ଆଲୋଚନା କରିକି ଖୁସି ମନରେ କାଲି ଡୋନେଟ୍ କରିଦିଆଗଲା। ଆଉ
ଭାଗବତ ଟୁଙ୍ଗି ପାଇଁ ବନବାସିନୀଙ୍କ ଜମି ଦାନକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏହି ମହତ ଦାନ ତାଙ୍କୁ ଚିରଦିନ ପାଇଁ ଅମର କରି ରଖିବ ବୋଲି କହିଛନ୍ତି ଭାଗବତ ଟୁଙ୍ଗି କମିଟିର କର୍ମକର୍ତ୍ତା। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଧର୍ମାନୁଷ୍ଠାନ ବିକାଶ ପାଇଁ ଆରମ୍ଭ କରିଥିବା ପଦକ୍ଷେପକୁ ଏହା ସ୍ପୃହା ଯୋଗାଇବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆଜି ଯାହା ହଉ, ସେ ତାଙ୍କର ଫ୍ୟାମିଲି ଭିତରୁ ସେ ବନବାସୀ ବେହେରା ସିଏ ଗୋଟେ ସେତିକି ଜାଗା ଦେଇଦେଉଛି, ଆମକୁ ସେଇ ପାଇଁ ଖୁସି ଲାଗୁଛି। ମାନେ ଦାନ କରିବାଟା, ସମ୍ପତ୍ତି ଥିଲେ ବି ଜଣେ ଦାନ କରିବି କହିଲେ ସେ କରୁନି, କିଛି କରିପାରୁନି। ୟାର କିଛି ନାହିଁ, ସେଇ ଭିତରେ ଦେଇଦେଇଛନ୍ତି। ଏବଂ ତାଙ୍କର ପରିବାର ଫ୍ୟାମିଲିରେ ଅନ୍ୟ ସମ୍ପର୍କୀୟ ଭାଇ, ଭଉଣୀ, ଝିଅ, ଜଇଁ ଏମାନେ ବି ସେଇ ଗୋଟେ ସହମତି ଟିକେ ଦେଇଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଆମର।
ସହରୀ ସଭ୍ୟତା ଆଧୁନିକ ଯୁଗର ବାର୍ତ୍ତାବହ। ସେହି ସମୟରେ ବନବାସିନୀ ବେହେରାଙ୍କ ମାନସିକତା ଏବଂ ବଦାନ୍ୟତା ନିଶ୍ଚିତ ରୂପେ ପୁରୁଣା ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।